ନମସ୍କାର ସାଙ୍ଗମାନେ, ଆଦିତିସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଉ ଗୋଟେ ମାଉଥ ୱାଟରିଂ ରେସିପି ବନେଇବା, ଗଜାମୁଗର ସ୍ୟାଣ୍ଡୱିଚ୍। ସାଧାରଣତଃ ପିଲାମାନେ ଗଜାମୁଗ ଖାଇବାକୁ ଭଲ ପାଆନ୍ତିନି। ଏଇ ଉପାୟରେ ଆପଣ କରିକି ଦିଅନ୍ତୁ, ସେମାନେ ଖାଇବେ। ସେଥିପାଇଁ ଏଇ ରେସିପିଟି ପାଇଁ ମୁଁ କିଛି ବ୍ରେଡ୍ ନେଇଛି, ଗୋଟେ କପ୍ ଗଜାମୁଗ, କିଛି କୋରା ଗାଜର, ଟମାଟୋ, କିଛି କ୍ୟାପ୍ସିକମ୍ ଏବଂ ସିଝା ଆଳୁ, ପିଆଜ ଏବଂ ଅଦା ରସୁଣ ଛେଚା ନେଇଛି। ପ୍ରଥମେ ଗୋଟେ ବୋଲରେ ଆଳୁକୁ ମ୍ୟାସ୍ କରିନେବା ଭଲସେ। ତାପରେ ପ୍ୟାନ୍ ବସେଇକି 2 ଚାମଚ ତେଲ ଗରମ କରିବା। ବର୍ତ୍ତମାନ ତା ଷ୍ଟଫିଂଟା ଆମେ ରେଡ଼ି କରୁଛେ ଆଳୁ ମସଲା। ତେଲ ଦେଇକି ସେଥିରେ 1 ଟି ସ୍ପୁନ୍ ଜିରା ଫୁଟେଇବା। ଜିରା ଫୁଟି ଆସିଲେ ଏଥିରେ 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ, 1 ଟି ସ୍ପୁନ୍ ଲଙ୍କା ଗୁଣ୍ଡ ଏବଂ କାଟି ରଖିଥିବା ପିଆଜକୁ ପକେଇ ଏଥିରେ ଭାଜିବା, କିଛି ସମୟ ଫ୍ରାଏ କରିବା। ଆଉ ସେଥିରେ 1 ଚାମଚ ଲୁଣ ଦେଇଦେବା। ଲୁଣ ଦେଇଦେଲେ ବ୍ରେଡ଼ଟା ଜଲ୍ଦି ସଫ୍ଟ ହେଇଯାଏ। ଏବଂ ଛେଚି ରଖିଥିବା ଅଦା ଆଉ ରସୁଣ ଦେଇକି ମଧ୍ୟ ଭାଜିବା। କଟା କଞ୍ଚା ଲଙ୍କା, କଟା ଟମାଟୋ ଦେଇ କିଛି ସମୟ ଫ୍ରାଏ କରିବା ଏବଂ ମ୍ୟାଗି ମସଲା ମଧ୍ୟ ଆଡ଼୍ କରିବା। ମ୍ୟାଗି ମସଲା ଦେଲେ ଏହାର ଟେଷ୍ଟ ବହୁତ ଭଲ ଆସିଥାଏ, କାରଣ ପିଲାମାନେ ସାଧାରଣତଃ ଖାଆନ୍ତିନି ନା, ତେଣୁକରି ଯେତେ ଟେଷ୍ଟି କରି ବନେଇବେ, ପିଲାମାନେ ଖାଇବାକୁ ଆଗ୍ରହ ପ୍ରକାଶ କରିବେ। ଏବଂ କିଛି ଚଟପଟା ଟେଷ୍ଟ ଆଣିବା ପାଇଁ ଏଥିରେ ଚାଟ୍ ମସଲା ମଧ୍ୟ 1 ଟି ସ୍ପୁନ୍ ଦେବେ। ତାପରେ କାଟି ରଖିଥିବା ଗାଜର, କ୍ୟାପ୍ସିକମ୍ ଦେଇ ଫ୍ରାଏ କରିବେ କିଛି ସମୟ। ଆମେ ଏଥିରେ 1 କପ୍ ଗଜା ମୁଗ ଦେଇକି ଫ୍ରାଏ କରିବା। ଗଜା ମୁଗ ବେଶୀ ସମୟ ଫ୍ରାଏ କରିବେନି, ତାର ନ୍ୟୁଟ୍ରିଟିଭ ଭ୍ୟାଲୁ କମିଯାଏ ବେଶୀ ଫ୍ରାଏ କଲେ। ତାପରେ ମ୍ୟାସ୍ କରି ରଖିଥିବା ଆଳୁକୁ ମଧ୍ୟ ସେଥିରେ ଆଡ଼୍ କରି ତାକୁ ଫ୍ରାଏ କରିବେ। ଏମିତି ଭଲ ଭାବେ ମିଶାଇ ଦିଅନ୍ତୁ। ଏଥିରେ ଆମେ ପିଆଜ ସଫ୍ଟ ହେବା ପାଇଁ ଲୁଣଟା ଦେଇଥିଲେ ମସଲା ପାଇଁ। ଏବେ ସବୁ ଭେଜିଟେବୁଲ୍ସ ଆଉ ଆଳୁ ପାଇଁ କିଛି ଲୁଣ ପକେଇବା, ସ୍ୱାଦ ଅନୁସାରେ ଲୁଣ। ଦେଇକି ତାକୁ ଏମିତି ଭଲ ଭାବେ ମିଶାଇ ଦେବେ। ତାପରେ ଲାଷ୍ଟରେ କିଛି କଟା ଧନିଆ ପତ୍ର ପକେଇକି ଗ୍ୟାସ୍ ବନ୍ଦ କରିଦେବେ। ଏଇଠି କରିକି ଆପଣ ଖାଆନ୍ତୁ, ଦେଖିବେ ଟେଷ୍ଟ କେମିତି ଲାଗୁଛି। ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। କେଉଁମାନେ ଗଜାମୁଗ ଖାଆନ୍ତି, ଖାଇବାକୁ ଭଲ ପାଆନ୍ତି, ମୋତେ କହିବେ। ଯଦି ଭଲ ଭଲ ନ ଲାଗୁଥାଏ, ଆପଣ ଏଇ ଉପାୟରେ ଖାଆନ୍ତୁ, ତାର ଗଜାମୁଗର ବେନିଫିଟ୍ ଆପଣ ପାଇପାରିବେ। ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଆପଣ ଲାଇକ୍, ସେୟାର, କମେଣ୍ଟ କିମ୍ବା ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଭିଡ଼ିଓ ତ ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ କରିବାକୁ ଭୁଲି ଯାଉଛନ୍ତି। କମେଣ୍ଟ ସେକ୍ସନରେ ମୋତେ ଜଣାଇବେ ରେସିପିଟା କେମିତି ଲାଗୁଛି। ଆପଣଙ୍କର ଭାଲ୍ୟୁବୁଲ୍ କମେଣ୍ଟ ମୋତେ ଆହୁରି ନୂଆ ନୂଆ ଏମିତି ରେସିପି ବନେଇକି ସେୟାର କରିବା ପାଇଁ ମୋତେ ବହୁତ ପ୍ରେରଣା ଯୋଗାଇବ। ଏମିତି ଷ୍ଟଫିଂ ଗୁଡ଼ିକୁ ଗୋଟେ ବ୍ରେଡ୍ ଉପରେ ଦେଇକିରି ତା ଉପରେ ଆଉ ଗୋଟେ ବ୍ରେଡ୍ ରଖିକି ତାକୁ ବନ୍ଦ କରିନେବେ। ବନ୍ଦ କରି ତାପରେ ପ୍ୟାନରେ 2 ଚାମଚ ତେଲ ଗରମ କରି ବ୍ରେଡ୍କୁ ଗୋଟେ ସାଇଡ଼୍ ଭାଜିବା, ମାନେ ଫ୍ରାଏ ହେବା ପର୍ଯ୍ୟନ୍ତ ତାକୁ ଭାଜିବେ। ତାପରେ ଗୋଟେ ସାଇଡ଼୍ ହେଇଗଲେ ତାକୁ ପୁଣି ଓଲଟେଇ ଦେବେ। ଦେଖନ୍ତୁ, ଏମିତି ଫ୍ରାଏ ହେବା ପର୍ଯ୍ୟନ୍ତ ତାକୁ ଭାଜିବେ। ଯଦି ସ୍ୟାଣ୍ଡୱିଚ୍ ଟୋଷ୍ଟର ମଧ୍ୟ ଥାଏ, ଆମେ ସେଥିରେ ମଧ୍ୟ କରିପାରିବେ। ମୋ ପାଖରେ ନାହିଁ, ତ ମୁଁ ପ୍ୟାନରେ କରୁଛି। ଦେଖନ୍ତୁ, ବର୍ତ୍ତମାନ ଦୁଇ ସାଇଡ଼୍ ହେଇଯାଇଛି। ଗୋଟେ ପ୍ଲେଟ୍କୁ କାଢ଼ି ସର୍ଭ କରିବା।